ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଗୋଟେ ବ୍ଲଗ୍ କରୁଛି ସାଙ୍ଗମାନେ। ଦେଖନ୍ତୁ, ସକାଳୁ ସକାଳୁ ଆମେ ଉଠିକି କିଛି କାମ ନଥିଲା, ଝିପି ଝିପି ବାହାରେ ବର୍ଷା ହେଉଛି, ତେଣୁକରି ଆଜି ସକାଳୁ ସକାଳୁ ବ୍ଲଗ୍ କରିବାର ଇଚ୍ଛା ହେଲା। ଆମ ମ୍ୟାଡ଼ାମ ରୋଷେଇ କରୁଛନ୍ତି ଭଜା। କି ଭଜା ହେଉଛି ମୁଁ ଜାଣିନି ଆଜି।
ଛଞ୍ଚିଣା ଆଳୁ ଭଜା ହଉଛି, ଆଉ ଟମାଟୋ ଟିକେ ଚଖା ହବ, ଭର୍ତ୍ତା ହବ, ଗରମ ଭାତ, ଦହି, ଡାଲି ହେଇଛି।
ବାପରେ, ସାଧା ଖାଦ୍ୟ ଆଜି।
ଆଉ ଦହି ପଖାଳ ହେଇସାରିଲାଣି। ଆଉ ସାଧା ଖାଦ୍ୟ ତ ଖାଇବୁ, କାହିଁକି ନା ଆଇଁଷ ଖାଇଲେ ଆମିଷରେ ବହୁତ ଦେହ ପା ଖରାପ ହଉଛି, ସେଥିପାଇଁ ସାଧା ଖାଇବୁ। ଯାହା ମାଆଙ୍କୁ ପଚାରି ଆସିବ, ଆଜି ସାଧା ଖାଇବା ହଉଛି, କଣ କହିବେ ଟିକେ। ଯାଅ ଯାଅ, ଆମ ମାଆଙ୍କୁ ଚାଲ ଟିକେ, ଆମ ମାଆଙ୍କ ପାଖକୁ ଯିବା, ତାଙ୍କୁ ଟିକେ ପଚାରିଦବ, ଚାଲ।
ନା ନା, ଗୋଟେ ମା କହୁଛନ୍ତି, ମା ବିଗିଡ଼ିବେ କିନା, ସାଧା ଖାଇଲେ କ'ଣ ହେଲା ଏମିତି କହିବେ।
ନା, ଚାଲ ଚାଲ, ମାଆଙ୍କ ପାଖକୁ ଟିକେ ଚାଲ।
ସାଙ୍ଗମାନେ, ଆମ ସାଙ୍ଗେ ଯୋଡ଼ି ରୁହନ୍ତୁ। ଆଜି ପ୍ରଥମ ଥର ପାଇଁ ଆମେ ଆମ ଫ୍ୟାମିଲି ମେମ୍ବରକୁ ସମସ୍ତଙ୍କୁ ଦେଖାଉଛୁ। ମୋ ମାଆଙ୍କୁ ଦେଖେଇବି, ଆମ ପରିବାରକୁ ଦେଖାଉଛୁ। ମୁଁ ତ ମୋ ସ୍ତ୍ରୀ ଗୋଟିଏ ବୋଲି, ଆଉ ମୋର ମା ଅଛନ୍ତି।
ଆଉ କାହାର କଣ ଦି ଚାରିଟା ଥାଏ?
ଆଉ ଲୋକଙ୍କର 2ଟା 4ଟା 5ଟା ବି ଅଛନ୍ତି। ସାଙ୍ଗମାନେ, ଠିକ୍ କଲେ କି ନାହିଁ? ନିଶ୍ଚୟ 2ଟା 4ଟା 5ଟା 6ଟା ବହୁତ ସାଙ୍ଗମାନଙ୍କର ଅଛନ୍ତି। ଆମର ତ ସିନା ଗୋଟିଏ। ଆମେ କହନ୍ତି ରାମଚନ୍ଦ୍ର, କହନ୍ତି ରାମଚନ୍ଦ୍ରଙ୍କ ଲକ୍ଷ୍ୟରେ ଆମେ ଚାଲିଛୁ।
ମୁଁ କେମିତି ଜାଣିବି ତମର ଗୋଟେ ବୋଲି? ସାଙ୍ଗମାନେ କହିବେ ସେ କଥା।
ତମେ ଜାଣ ନ ଜାଣ, ମୁଁ ସତ କହେ। ଆଉ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଆମ ପରିବାର ଲୋକମାନଙ୍କୁ ସମସ୍ତେ ଦେଖିବା, ଟିକେ ଟିକେ ଦେଖିବା। ଆସନ୍ତୁ, ଚାଲନ୍ତୁ। ସାଙ୍ଗମାନେ, ମୋ ପରିବାରକୁ ଆଜି ଆପଣଙ୍କୁ ଦେଖାଉଛି, ଆସନ୍ତୁ ସବୁ ଲାଇଭ୍ରେ ଦେଖନ୍ତୁ ଆମ ପରିବାର। ଇଏ ମୋ ପୁଅ ଏଇଠି ହେଇ ବସିଛି। ମୋ ମା କେବେ କ୍ୟାମେରା ସାମ୍ନାକୁ ଆସିନାହାନ୍ତି, ପ୍ରଥମ ଥର ହେଇ। ମୋ ମା ଶୋଇକି ବସି
ଦି ଜଣ ଶୋଇକି ଜେଜେମା ନାତି ତାଙ୍କର ମୋବାଇଲ ଦେଖିବାରେ ବ୍ୟସ୍ତ ଅଛନ୍ତି ସକାଳୁ ସକାଳୁ। ଆଉ କଣ କିଛି କାମ ନାହିଁ ସକାଳୁ, ଆଉ କଣ କରିବେ, ଟିକେ ମୋବାଇଲ ଦେଖୁଛନ୍ତି ଆଉ।
ସକାଳୁ ସକାଳୁ ବସିକି ମୋ ପୁଅକୁ ଦେଖନ୍ତୁ, ଏଇ ବସିକି ମୋବାଇଲ। ସେ ଫୋନ୍ ରଖ, ରଖ ସେ ଫୋନ୍। କ'ଣ ଦେଖୁ ସେ ଫୋନ୍?
ଆଜି ଭାରତ ବନ୍ଦ ଅଛି, ସ୍କୁଲ ବି ଛୁଟି ଅଛି, ସେ କଣ କରିବ, ମୋବାଇଲ ଦେଖୁଛି।
ହଁ, ଭାରତ ବନ୍ଦ, ଭାରତ ବନ୍ଦ, ଏଗୁଡ଼ା ବାହାନାରେ ସେ ମୋବାଇଲଟା ରଖ। କାହା ମୋବାଇଲ ସେଟା?
ମା ଆଜି ଆମର ଛଞ୍ଚିଣା ଆଳୁ ଭଜା ହେଇଛି, ଆଉ ରୁଟି ହେଇଛି, ଆଉ ଦହି, ଆଉ ହଉଛି ଟମାଟୋ ବାଇଗଣ ଚୋଖା। ଆମର ଆଜି ଆଇଁଷ ହବନି। ତମେ କଣ କୁହ?
କ'ଣ କହିବି, ଆମେ ତ ଏମିତି ବି ଆଇଁଷ ଭଲ ପାଉନୁ। ଆଇଁଷ ନ ଖାଇଲେ ଭଲ।
ଆଚ୍ଛା, ଏ ବାବୁ, ସେ ଫୋନ୍ ରଖ। ସେ କାହା ଫୋନ୍ ଧରିଛୁ?
ମାମାର।
ମାମା ଫୋନ୍ କାହିଁ ଧରିଛୁ? ରଖ ଫୋନ୍।
ରଖିଦେଇଛି।
ରଖିଦେ। ସାଙ୍ଗମାନେ ଦେଖନ୍ତୁ, ଏତିକି ମୋ ପରିବାର। ଆଉ ଇଏ ମୋ ୱାଇଫ୍, ମୋ ସ୍ତ୍ରୀ, ଇଏ ମୋ ମା, ଇଏ ମୋ ପୁଅ, ବାସ୍ ଏତିକି। ଆମ ପରିବାର କେହି ନାହାନ୍ତି। ଆପଣମାନେ କହୁଥିଲେ ପରିବାର ଦେଖିବେ, ଦେଖନ୍ତୁ ଇଏ ଆମ ପରିବାର। ସାଙ୍ଗମାନେ ଦେଖନ୍ତୁ, ଏଇ ଦୁଇ ଜଣ ବସିକି ମୋର ମୋବାଇଲ, ମୋ ମାଆକୁ ଦେଖ ଆଉ ମୋ ପୁଅକୁ ଦେଖ, ଦୁଇ ଜଣ ଯାକ ମୋବାଇଲ ଦେଖି ମୋବାଇଲରେ ବ୍ୟସ୍ତ। ଆଉ କ'ଣ କରିବା, ଆଜିକାଲି ମୋବାଇଲରେ ସବୁ ମୋବାଇଲ ପାଗଳ, ଆଉ ମୋବାଇଲରେ ସବୁ ବ୍ୟସ୍ତ। ଏ ଦେଖନ୍ତୁ, ଏ ବାବୁ, ରଖ ସେ ଫୋନ୍।
ମୋବାଇଲ ବିନା ଆଉ କାହାରିକି କିଛି ଭଲ ଲାଗୁନି। ଏବେ ମୋବାଇଲ ଅଛି ତ ମଣିଷ ଆଉ ଏକୁଟିଆ ନାହିଁ। ଆଗରୁ ଏକୁଟିଆ ରହିପାରୁନଥିଲେ, ଏବେ କିନ୍ତୁ ମୋବାଇଲ ଅଛି ତ ପାଖରେ ଗୋଟେ ସାଙ୍ଗଟେ ଅଛି।
ଫ୍ରେଣ୍ଡସ୍, ଏତିକି ମୋ ପରିବାର। ଚାଲନ୍ତୁ ବାହାରକୁ ଯିବା, ଆମ ଘର ଟିକେ ଦେଖାଉଛି। ଏଇଟା ମୋ ମାଆଙ୍କ ରୁମ୍। ମୋ ପୁଅ ବି ମୋ ମାଆଙ୍କ ପାଖରେ ସବୁବେଳେ 24 ଘଣ୍ଟା ରହେ। ସ୍କୁଲ ଯିବ, ଟ୍ୟୁସନ୍ ଯିବ, ଆସିକି ଏଇଠି ଶୋଇବ, ଏଇଠି ବସିବ, ମାଆଙ୍କ ପାଖରେ ବସିବ ସବୁବେଳେ। ବୁଝିଲେ ଭାଇମାନେ? ଆସନ୍ତୁ ଦେଖିବା, ଆମ ବାହାରକୁ ଟିକେ ଦେଖିବା ଆମ ଠାକୁର ଘର। ଏଇଟା ଆମ ଡାଇନିଂ ହଲ୍ଟା। ଏଇ ଘରଟା, ଏଇଟା ହେଉଛି ଡାଇନିଂ ରୁମ୍ ଆମର। ମୋ ବାବାଙ୍କ ଫଟୋ ଲାଗିଛି, ମୋ ମାଆଙ୍କ ଫଟୋ ଲାଗିଛି, ଦେଖନ୍ତୁ। ଏଇଟା ଡାଇନିଂ ରୁମ୍, ଡାଇନିଂ ହଲ୍ ଆମର। ଆଉ ଏଇଟା ହେଉଛି ଆମ ଠାକୁର ଘର। ଏଇଟା ଠାକୁର ଘର।
ଠାକୁର ବର୍ତ୍ତମାନ ଆମର ଫିକ୍ସ ହେଇନାହାନ୍ତି, ହବ ଉପରକୁ ଘର, ବର୍ତ୍ତମାନ ଏଇଠି ଅଛନ୍ତି ଠାକୁର।
ଏ ଠାକୁର ଘର। ଜୟ ଜଗନ୍ନାଥ ସ୍ୱାମୀ ଦୟାମି ଭବତୁମି, ଦାରୁ ମୂର୍ତ୍ତି ଆମର ଅଛନ୍ତି। ସାଙ୍ଗମାନେ ଦେଖନ୍ତୁ, ବାହାରକୁ ଯିବା ଏବେ। ଏବେ ଟିକେ ଆଉ ବାହାରକୁ ଆସି ଯାଇକି ଦେଖିବା ଆମର ବାହାର ପଟ, ଆମ ଘର ବାହାରର ଦୃଶ୍ୟ। ଠିକ୍ ଅଛି ସାଙ୍ଗମାନେ, ଆସନ୍ତୁ ଦେଖିବା ଘର ବାହାରର ଦୃଶ୍ୟ। ଆମେ ଆଜି ଆପଣଙ୍କୁ ଆମ ଘର ବୁଲିକି ଦେଖାଉଛୁ। ଆମ ଘର ଦେଖନ୍ତୁ, ନଈରେ ପ୍ରବଳ ପାଣି ବଢ଼ିଯାଇଛି। ସାଙ୍ଗମାନେ, ଏଇଟା ଆମର ଘରର ବାହାର ପଟ ଦେଖିଲେ ଆପଣମାନେ। ଏଇଟା ପୁଟିକ ଘର। ଘର ଭିତରେ ଆପଣଙ୍କୁ ଦେଖିଲି ରୋଷେଇ ଘର, ଠାକୁରଙ୍କ ଘର। ବର୍ତ୍ତମାନ ଏଇଟା ଦେଖନ୍ତୁ, ଏଇଟା ଠାକୁରଙ୍କ ପାଖରେ ଗଛ। ଆରେ, ଏଇ ଗଛ ଟଗର ଗଛ ଏଇଟା।
ହଁ।
ଏଇଟା ପୋକ ଖାଇଲାଣି ନା କ'ଣ ବର୍ଷା ଦିନରେ?
ହଁ, ଫୁଲ ଫୁଟୁଛି ପ୍ରବଳ, କିନ୍ତୁ ପୋକ ଖାଇଯାଇଛି। ମୁଁ ସେ ପୋକ ଗୁଡାକୁ ସବୁ ଝାଡୁଛି।
ଝାଡ଼ିଲେ କ'ଣ ପୋକ ଯିବ?
କେତେ କଳା କଳା ପୋକ ହେଇଛି ଦେଖ। ଏତେ ଫୁଲ ଦେଖ, ଗଛଟା ପୁରା ଦେଖ, ଏତେ ଫୁଲ ଫୁଟୁଛି ପ୍ରତିଦିନ ସକାଳୁ।
ଏଇଟା ଆମ ଚଉରା, ଦେଖନ୍ତୁ ବୃନ୍ଦାବତୀ। ଏଇଟା ଆମର ଘର ପାଖରେ, ଘର ଦୁଆରକୁ ଡାହାଣ ପଟକୁ ରହିଛି। ଆମ ଗେଟ୍ର ଡାହାଣ ପଟକୁ ଠିକ୍ ବୃନ୍ଦାବତୀ ମା ରହିଛନ୍ତି। ଆଉ ଏଇଠି ଫୁଲ ଗଛ ଲାଗିଛି, ଟଗର ଗଛ, ଆଉ ଏଇଠି କିଛି ତୁଳସୀ ଗଛ ଆମର ଲଗେଇଛୁ। ଦେଖନ୍ତୁ, ଦୁଆର ମୁହଁ ତୁଳସୀ ଗଛ। ଟ୍ରାକ୍ଟର ତ ମୋ ଗାଡ଼ି ତ ଗୋଟେ ଥୁଆ ହେଇଛି ଘର ପାଖରେ ଏଠି। ସାଙ୍ଗମାନେ ରହିଲୁ, ଆଉ ଭିଡ଼ିଓଟା ସମ୍ପୂର୍ଣ୍ଣ ଦେଖନ୍ତୁ, ଆଉ କେମିତି ଲାଗିଲା ନିଶ୍ଚୟ କୁହନ୍ତୁ। ଯେଉଁ ସାଙ୍ଗମାନେ ପ୍ରଥମ ଥର ଯୋଡ଼ି ହେଉଛନ୍ତି ଚ୍ୟାନେଲରେ, ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଆମ ସାଙ୍ଗରେ ପ୍ରତ୍ୟେକ ଦିନ ସବୁ ସାଙ୍ଗମାନେ ଯୋଡ଼ି ରୁହନ୍ତୁ।
ସମସ୍ତେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଆଉ ଆମ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ।
ରହିଲୁ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନମସ୍ତେ, ଭଲ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ।